ରଙ୍ଗର ପର୍ବ ହୋଲି ଆଉ ନିର୍ବାଚନ ମାହୋଲ। ନିଶ୍ଚିତ ଭାବରେ ପୂର୍ବବର୍ଷ ତୁଳନାରେ ଏବର୍ଷର ହୋଲି ପାଳନ ଟିକେ ନିଆରା, କାରଣ ଅନେକ ନେତା, ଅନେକ କର୍ମୀ ତାଙ୍କ ନେତାମାନଙ୍କ ଇଏକୁ ଯାଆନ୍ତି, ଶୁଭେଚ୍ଛା ଜଣାନ୍ତି। କର୍ମୀମାନଙ୍କ ଭିତରେ କୋଳାକୋଳି, ଭାଇଚାରା, ପୂର୍ବର ମନୋମାଳିନ୍ୟ ମତାନ୍ତରକୁ ଭୁଲି ଅନ୍ତତଃପକ୍ଷେ ପରସ୍ପର ଭିତରେ ରଙ୍ଗ ବୋଳି ହୁଅନ୍ତି। ଭାରତୀୟ ସଂସ୍କୃତିରେ ଏବଂ ଓଡ଼ିଶା ସଂସ୍କୃତିରେ ଦୁଇଟି ପର୍ବ, ଗୋଟିଏ ଦୀପାବଳି ଆଲୋକର ପର୍ବ, ଇଏ ହେଲା ରଙ୍ଗର ପର୍ବ। ତେଣୁ ଏ ପର୍ବଟିର ବିଶେଷତ୍ୱ ଏଇଆ, ସିଏ ଅନ୍ଧକାରକୁ ଦୂର କରେ, ଆଲୋକ ଆଣେ। ସେମିତି ଏ ପର୍ବଟି ସମସ୍ତ ପ୍ରକାର ଯେଉଁ ମନୋଭାବ ଥାଏ, ମତାନ୍ତର ମନାନ୍ତର ଦୂରେଇକିରି ନିଜ ନିଜ ଭିତରେ କୋଳେଇ ରଙ୍ଗ ବୋଳିକିରି ସେ ମତାନ୍ତର ମନାନ୍ତରକୁ ପୁଣି ଦୂରେଇ ଦେଇଥାନ୍ତି। ଇଏ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରେ ଏବଂ ସେ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେଇଆ, ସବୁ କର୍ମୀମାନଙ୍କ ଭିତରେ ନିଜ ଭିତରେ ଆଗକୁ ପାଖେଇ ଆସନ୍ତି ଏବଂ ଯେଉଁ ଦୂରତ୍ୱ ଥାଏ ତା କମିଯାଏ ନେତା ଓ କର୍ମୀମାନଙ୍କ ଭିତରେ। ଏବଂ ଇଏ ଗୋଟେ ମୌକା ମିଳେ, ଯେମିତି ଗୋଟେ ମଞ୍ଚ ସମସ୍ତଙ୍କୁ ଆଦରି ନିଏ, ସେମିତି ହୋଲିର ପର୍ବ ରଙ୍ଗର ପର୍ବ ସେମିତି ସମସ୍ତଙ୍କୁ ମଞ୍ଚ ଉପରକୁ ନେଇ ଆସେ ଏବଂ ସମସ୍ତେ ସେଇ ବିଜୟର ପ୍ରତୀକ ଏହାକୁ ହିଁ ଆଙ୍ଗୁଠି ଦେଖେଇଥାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ସମସ୍ତେ ଅଛୁ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଯେଉଁ ସ୍ୱପ୍ନ ରଖିଛନ୍ତି ବିକାଶର ମାର୍ଗରେ ନେଇଯିବା ପାଇଁ, ଆମେ ସେଥିରେ ଜଣେ ଜଣେ ସାରଥି ହେଇ ରହିବୁ।